ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆଜିର ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂର ଯେଉଁ ମଡ୍ୟୁଲ୍ 12 ରହିଛି, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ତ ତାର ନୋଟ୍ସ, ଯାହାକି ଆମେ ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ ଯେଉଁ ରହିଛି ବିଭିନ୍ନ ପସିବୁଲ୍ କ୍ୱଶ୍ଚେନ୍ ଆକାରରେ ଆମେ ଉପସ୍ଥାପନ କରିବା ପାଇଁ ଯାଉଛୁ। ତ ଆପଣ ଏଇ ନୋଟ୍କୁ ନିଜ ଖାତାରେ ନିଜ ରେଫରେନ୍ସ ପାଇଁ ଲେଖିପାରିବେ। ଭିଡ଼ିଓଟିକୁ ମଝିରେ ମଝିରେ ପଜ୍ କରି ଆପଣ ଏ କଣ୍ଟେଣ୍ଟ ଗୁଡ଼ିକୁ ନିଜ ରେଫରେନ୍ସ ପାଇଁ ରଖିପାରିବେ। ତ ଚାଲନ୍ତୁ ଦେଖିବା, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଯେଉଁ ରହିଛି, ତାର ପ୍ରଥମ କ୍ୱଶ୍ଚେନ୍ ରହିଛି ଯେ ବିଜ୍ଞାନ କ'ଣ? ତ ବିଜ୍ଞାନ କ'ଣ ଯଦି ଜାଣିବା ପାଇଁ ଚାହିଁବା ଆମେ ସର୍ଟକଟ୍ରେ, ତ ତାର ଆନ୍ସର୍ ରହିଛି ନିଜ ଚତୁଃପାର୍ଶ୍ୱ ପରିବେଶର ସଂରଚନା ସମ୍ପର୍କିତ ଅର୍ଥପୂର୍ଣ୍ଣ ପର୍ଯ୍ୟବେକ୍ଷଣ କରିବା ଏବଂ ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟରୁ ବିଭିନ୍ନ ନୀତି, ନିୟମ ଓ ତତ୍ତ୍ୱରେ ଉପନୀତ ହେବାର ପ୍ରଚେଷ୍ଟାକୁ ବିଜ୍ଞାନ କୁହାଯାଏ। ତ ତାକୁ ଆପଣ ନୋଟ୍ କରିପାରିବେ। 2 ନମ୍ବର କ୍ୱଶ୍ଚେନ୍ ଦେଖନ୍ତୁ, କେଉଁ କେଉଁ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରାଯାଇପାରିବେ? ଅର୍ଥାତ୍ ପର୍ଯ୍ୟବେକ୍ଷଣ କହିଲେ ଖାଲି ଦେଖିବା ନା ଆଉ କ'ଣ? ତାର ଉତ୍ତର ହେଉଛି ବିଶ୍ୱକୁ ଦେଖିବା, ବିଭିନ୍ନ ଧ୍ୱନି ଶୁଣିବା, ବିଭିନ୍ନ ଗନ୍ଧ ନେବା, କୌଣସି ଜିନିଷର ବିଭିନ୍ନ ପୃଷ୍ଠକୁ ସ୍ପର୍ଶ କରିବା, ସ୍ୱାଦ କରିବା ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଇପାରେ। ଅର୍ଥାତ୍ ଯଦି ଆପଣ ସର୍ଟକଟ୍ରେ ୟାକୁ ମନେ ରଖିବା ପାଇଁ ଚାହିଁବେ, ଆମର ଯେଉଁ ରହିଛି ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ ଯେଉଁ ରହିଛି, ଦର୍ଶନ, ଶ୍ରବଣ, ଆଘ୍ରାଣ, ସ୍ପର୍ଶ, ସ୍ୱାଦ, ତ ୟା ମାଧ୍ୟମରେ ଆମେ ଯାହା ବି କିଛି ଇନଫର୍ମେସନ୍, ଯାହା ବି କିଛି ତଥ୍ୟ ଆମେ ସଂଗ୍ରହ କରୁ, ତାକୁ ପର୍ଯ୍ୟବେକ୍ଷଣ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇପାରେ। 3 ନମ୍ବର କ୍ୱଶ୍ଚେନ୍ ଯଦି ଦେଖିବା, ପର୍ଯ୍ୟବେକ୍ଷଣ କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଦୁଇ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ ହେଲା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଏବଂ ଅନ୍ୟଟି ହେଲା ପରୋକ୍ଷ ପର୍ଯ୍ୟବେକ୍ଷଣ। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣକୁ ମଧ୍ୟ କୁହାଯାଏ ମୁକ୍ତ ପରିବେଶରେ ପର୍ଯ୍ୟବେକ୍ଷଣ ଏବଂ ପରୋକ୍ଷ ପର୍ଯ୍ୟବେକ୍ଷଣକୁ କୁହାଯାଏ ଶ୍ରେଣୀ କକ୍ଷରେ ପର୍ଯ୍ୟବେକ୍ଷଣ। ଅର୍ଥାତ୍ ଯଦି ଗୋଟେ ପିଲାଟି ବା ଜଣେ ଛାତ୍ରଟି ବାହାରେ ନିଜେ ଯାଇକି ଯାହା ନିଜ ଆୟତରେ ଯାହା ବି କିଛି ସେ ଇନଫର୍ମେସନ୍, ଯାହା ବି କିଛି ତଥ୍ୟ ସଂଗ୍ରହ କରୁଛି, ତାକୁ ଆମେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କହୁ। ଏବଂ ଅନ୍ୟ କୌଣସି ସମୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଜିନିଷ ଦେଖିବା ପାଇଁ କ୍ଲାସ୍ରେ ଆଭେଲେବୁଲ୍ କରାଇଥାନ୍ତି ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ସମ୍ପର୍କରେ, ତ ତାହାକୁ ପରୋକ୍ଷ ପର୍ଯ୍ୟବେକ୍ଷଣ କୁହାଯାଏ, ଯେଉଁଥିରେ କି ଶିକ୍ଷକ ନିର୍ଦ୍ଦେଶ ଦେଉଥିବା ବିଭିନ୍ନ ତଥ୍ୟକୁ ପିଲାଟି ପର୍ଯ୍ୟବେକ୍ଷଣ କରିଥାଏ। ସେଥିରେ ତାର ଏତେଟା ସ୍ୱାଧୀନତା ନଥାଏ ଯେ କାହାକୁ ସେ ପର୍ଯ୍ୟବେକ୍ଷଣ କରିବ ଏବଂ କାହାକୁ ଛାଡ଼ିବ। କିନ୍ତୁ ମୁକ୍ତ ପର୍ଯ୍ୟବେକ୍ଷଣରେ ସିଏ ତା ଇଚ୍ଛା ଅନୁସାରେ ସିଏ ତା ନିଜର ପର୍ଯ୍ୟବେକ୍ଷଣ କରିଥାଏ। ଯେମିତି ଗୋଟେ ପିଲାକୁ ମନେକର ଯେଉଁ ବଗିଚା ବୁଲିବା ପାଇଁ କୁହାଯିବ, ତ ସିଏ ବଗିଚାରେ ଯାଇ ଫୁଲ ଗଛ, ଫଳ ଗଛ ଦେଖିପାରେ, ବା ଅନ୍ୟ ଗୋଟେ ପିଲା ବଗିଚାରେ କେତେ ପ୍ରଜାପତି, କେତେ କଙ୍କି ଉଡ଼ୁଛନ୍ତି ତାକୁ ଦେଖିପାରେ, ବା ଅନ୍ୟ ଗୋଟେ ପିଲା ବିଦ୍ୟାଳୟ ବଗିଚା ଯେଉଁ ତାର ବାଡ଼ରେ କ'ଣ କ'ଣ ଲତା ମାଡ଼ିଛି ତାକୁ ଦେଖିପାରେ, ବା ଅନ୍ୟ ପିଲାଟି ବଗିଚାରେ ଛିଡ଼ା ହୋଇ ବାହାର ମୁକ୍ତ ଆକାଶକୁ ଲକ୍ଷ୍ୟ କରିପାରେ। ତ ଏହା ମୁକ୍ତ ପର୍ଯ୍ୟବେକ୍ଷଣ ମଧ୍ୟରେ ଅନ୍ତର୍ଭୁକ୍ତ। କିନ୍ତୁ ଯେତେବେଳେ ଶିକ୍ଷକ କ୍ଲାସରୁମ୍ ମଧ୍ୟରେ ନେଇ ଗ୍ଲୋବ୍ ଦେଖାଉଛନ୍ତି ବା କୌଣସି ଉଦ୍ଭିଦର ବିଭିନ୍ନ ଅଂଶ ଚିହ୍ନିବା ପାଇଁ ଯେତେବେଳେ ଦେଖାଉଛନ୍ତି ବା ମାଛର ବିଭିନ୍ନ ଅଂଶ ଚିହ୍ନାଉଛନ୍ତି, ତ ଶିକ୍ଷକ ସେତେବେଳେ ଯେ ଅଂଶକୁ ପଏଣ୍ଟେଡ଼ କରୁଛନ୍ତି, ପଏଣ୍ଟ କରୁଛନ୍ତି, ତ ପିଲା ସେଇଟାକୁ ହିଁ କେବଳ ପର୍ଯ୍ୟବେକ୍ଷଣ କରୁଛି, ଯାହାକୁ କି ପରୋକ୍ଷ ପର୍ଯ୍ୟବେକ୍ଷଣ କୁହାଯାଏ। ତ ତାପରେ ଦେଖିବା ପର୍ଯ୍ୟବେକ୍ଷଣର ସୋପାନ ଗୁଡ଼ିକୁ ଲେଖ। ତ ପର୍ଯ୍ୟବେକ୍ଷଣ କିପରି ସମ୍ପାଦିତ ହୋଇଥାଏ ତାକୁ ଯଦି ଆମେ ଜାଣିବା, ତ ପ୍ରଥମେ ହେଲା ଶୃଙ୍ଖଳିତ ଅନୁଧ୍ୟାନ। ଏମିତି ଆମେ ବସିଛେ, ଆମ ଆଖି ଆଗରେ ଯାହା କିଛି ଆସୁଛି ଆମେ ଦେଖୁଛେ, ଏଇଟାକୁ ଆମେ ଦର୍ଶନ ବୋଲି କହିପାରିବା, କିନ୍ତୁ ପର୍ଯ୍ୟବେକ୍ଷଣ ନୁହେଁ। ଶୃଙ୍ଖଳିତ ଅନୁଧ୍ୟାନ ଅର୍ଥାତ୍ କୌଣସି ଗୋଟେ ଲକ୍ଷ୍ୟ ରଖି ତାକୁ ଦେଖିବା ଦରକାର। ତାପରେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ଖାଲି ତଥ୍ୟ ସଂଗ୍ରହ ନୁହେଁ। ଯଦି ଆମେ ବଗିଚାକୁ ପିଲାଟିକୁ ପଠେଇଛେ ଏବଂ ତାକୁ କୁହାଯାଇଛି ବିଭିନ୍ନ ଫୁଲ ଗଛ ସମ୍ପର୍କରେ ତଥ୍ୟ ସଂଗ୍ରହ କରିକି ଆସ, ତ ସିଏ ଫୁଲ ଗଛ ସମ୍ପର୍କରେ ତଥ୍ୟ ସଂଗ୍ରହ କରିକି ଆସିବ। କେଉଁ କଲର୍ର ଫୁଲ ଫୁଟିଛି, ତାର ପତ୍ର କେମିତି, ତାର ସୁଗନ୍ଧ କେମିତି ଏବଂ ଅନ୍ୟାନ୍ୟ ଜିନିଷ। ସେଥିରେ ସିଏ ଫଳ ଗଛ ଅଛି କି ନାହିଁ, ବାଡ଼ ଦିଆହେଇଛି କି ନାହିଁ, ଆଉ ସେଥିରେ ଚଢ଼େଇ ଉଡ଼ି ଯାଉଛନ୍ତି, କ'ଣ କରୁଛନ୍ତି, ସେସବୁକୁ ତା ମଧ୍ୟରେ ଇନକ୍ଲୁଡ଼ କରାଯିବ ନାହିଁ। ତେଣୁ ଆମର ଟପିକ୍ ଯାହା ଅଛି, ଆମର ଲକ୍ଷ୍ୟ ଯାହା ଅଛି, ସେ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା, ତାପରେ ସଂଗୃହୀତ ତଥ୍ୟକୁ ବିଶ୍ଳେଷଣ କରିବା ଏବଂ ବିଶ୍ଳେଷଣ କରିସାରିଲା ପରେ ସିଦ୍ଧାନ୍ତ ନିରୂପଣ କରିବା, ସିଦ୍ଧାନ୍ତରେ ଉପନୀତ ହେବା, ଏହାକୁ କୁହାଯାଏ ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ। ଏଇ ସୋପାନ ମଧ୍ୟ ଦେଇକି ବିଜ୍ଞାନର ଜ୍ଞାନ ସଂଗଠିତ ହୋଇଥାଏ ଶିକ୍ଷାର୍ଥୀ ମନରେ। ତ ଏଇଭଳିଆ ବିଭିନ୍ନ କ୍ୱଶ୍ଚେନ୍ ମାଧ୍ୟମରେ ଆମେ ସବୁ ମଡ୍ୟୁଲ୍ ଗୁଡ଼ିକର ତାର ନୋଟ୍ସ, ତାର ମେରିଟ୍ ବେସ୍ ଟେଷ୍ଟ ପାଇଁ ତାର ପସିବୁଲ୍ କ୍ୱଶ୍ଚେନ୍ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରୁଛୁ। ତେଣୁ ସେସବୁ ଭିଡ଼ିଓକୁ ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲର ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଗୁଡ଼ିକର ଲିଙ୍କ୍ ଦିଆହେଇଛି, ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ କମ୍ପ୍ଲିଟ୍ ହେଇସାରିଲାଣି।
ତେଣୁ ଆପଣ ସେଗୁଡ଼ିକୁ ଆପଣ ରେଫରେନ୍ସ ପାଇଁ ଯଦି ଚାହିଁବେ, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ସେସବୁ ଲିଙ୍କକୁ ଆପଣ ଫଲୋ କରିପାରନ୍ତି। ଏବଂ ଆଉ ମଧ୍ୟ କହି ରଖେ ଯେ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ପ୍ରକାର ଇନଫର୍ମେସନ୍ ଆମେ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଡାଇରେକ୍ଟ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବିଜ୍ଞାନ ବିଷୟଗତ ଅଧ୍ୟୟନ କେଉଁ ଶ୍ରେଣୀରୁ ଆରମ୍ଭ ହୋଇଥାଏ? ବିଜ୍ଞାନ ବୋଲି ଯେଉଁ ଗୋଟେ ସବଜେକ୍ଟ ରହିଛି, ଗୋଟେ ବିଷୟ ରହିଛି, ତା ଓଡ଼ିଶାର କେଉଁ ଶ୍ରେଣୀରୁ କାର୍ଯ୍ୟକାରୀ କରାଯାଉଛି? ତ ଏଇଟା ଦେଖନ୍ତୁ, ଏଇଟା ଷଷ୍ଠ ଶ୍ରେଣୀ ବା ଯେଟାକୁ ଆମେ ଉଚ୍ଚ ପ୍ରାଥମିକ ସ୍ତରରୁ ହିଁ ବିଜ୍ଞାନକୁ ବିଷୟ ରୂପେ ପଢ଼ାଯାଇଥାଏ। ତା ପୂର୍ବ ପରିବେଶ ହିସାବରେ ତାକୁ ପଢ଼ାଯାଇଥାଏ, ସମନ୍ୱିତ କ୍ଲାସ୍ ହିସାବରେ। ତ ଷଷ୍ଠ ଶ୍ରେଣୀରୁ। ତାପରେ 6 ନମ୍ବର, ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମ କେଉଁ କେଉଁ ଦିଗର ବିକାଶ ପାଇଁ ଉଦ୍ଦିଷ୍ଟ? ଏସବୁକୁ ଆପଣ ନୋଟ୍ କରିନିଅନ୍ତୁ। ତ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଯେଉଁ ବିଜ୍ଞାନ ପାଠ୍ୟକ୍ରମକୁ ଇନକ୍ଲୁଡ଼ କରାହେଇଛି, ତ ନିମ୍ନଲିଖିତ ଦିଗ ଗୁଡ଼ିକର ବିକାଶ କରିବା ପାଇଁ ତାକୁ ଇନକ୍ଲୁଡ଼ କରାହେଇଛି। ପ୍ରଥମେ ରହିଛି ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ଭିତ୍ତିକ ସ୍ୱଭାବ ଏବଂ ବିଜ୍ଞାନ ଭିତ୍ତିକ ଚିନ୍ତନର ବିକାଶ। ସେକେଣ୍ଡରେ ଯଦି ଦେଖିବା, ବିଜ୍ଞାନର ପ୍ରକ୍ରିୟାଗତ କୌଶଳର ବିକାଶ କରିବା, ଆତ୍ମ ଅନୁଶୀଳନ ଦକ୍ଷତାର ବିକାଶ, ଅର୍ଥାତ୍ ପିଲା ନିଜକୁ ନିଜେ ଆନାଲିସିସ୍ କରିବ, ବିଜ୍ଞାନର କ୍ରମ ବିକାଶର ଐତିହାସିକ ଦିଗକୁ ପ୍ରଶଂସା କରିବ, ଅର୍ଥାତ୍ କେଉଁ କେଉଁ ଷ୍ଟେପ୍ ଦେଇ ଆଜି ଆଧୁନିକ ମଣିଷ ଆଜିର ଯୁଗରେ, ଆଜିର ଦିନରେ ପହଞ୍ଚି, ତ ତାକୁ ସିଏ ନିହାତି ଆନାଲିସିସ୍ କରିବ ଏବଂ ସେସବୁକୁ ପ୍ରଶଂସା କରିବ। ପରିବେଶର ବିଭିନ୍ନ ସମସ୍ୟା ସମ୍ପର୍କିତ ଉଦ୍ବେଗ ପ୍ରତି ସ୍ପର୍ଶକାତର ହେବ, ଅର୍ଥାତ୍ ପରିବେଶରେ ଯେଉଁ ଯେଉଁ ସବୁ ଏବେ ସମସ୍ୟା ଦେଖାଦେଉଛି, ଜଳ ଅଭାବ, ତାପମାତ୍ରା ବୃଦ୍ଧି, ପରିବେଶ ପ୍ରଦୂଷଣ, ଏ ସମସ୍ତର ଭୟାବହତା ଆଗକୁ କେତେ ଦୂର ହେଇପାରେ, ଏ ସମ୍ପର୍କରେ ସେ ନିଜେ ହୃଦବୋଧ କରିବ। ମାନବୀୟ ଅଧିକାର ଏବଂ ଲିଙ୍ଗଗତ ସମାନତା ପ୍ରତି ସମାନ ପ୍ରଦର୍ଶନ କରିବ। ତା ସହିତ ସାଧୁତା, ସଚ୍ଚୋଟତା, ସହଯୋଗିତା, ସାଧାରଣ ସମ୍ପତ୍ତି ଓ ଜୀବନ ପ୍ରତି ଚିନ୍ତିତ ହେବ ଏବଂ ଏଇ ମୂଲ୍ୟବୋଧର ବିକାଶ ଘଟିପାରିବ ବିଜ୍ଞାନ ପାଠ୍ୟକ୍ରମ ମାଧ୍ୟମରେ। ତାପରେ ଯଦି ଦେଖିବା 7 ନମ୍ବର କ୍ୱେଶ୍ଚେନ୍, ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ କେଉଁ ସାତଟି ପରିସର ଉପରେ ପର୍ଯ୍ୟବେସିତ? ଅର୍ଥାତ୍ ଆମେ ଯେଉଁ ରହିଛି ଅପର ପ୍ରାଇମେରୀ କ୍ଲାସ୍ରେ ଯେଉଁ ବିଜ୍ଞାନକୁ ପାଠ୍ୟକ୍ରମ ମଧ୍ୟରେ ଅନ୍ତର୍ଭୁକ୍ତ କରାହେଇଛି, ତ ତା ମଧ୍ୟରେ କେଉଁ କେଉଁ ଦିଗକୁ ଇନକ୍ଲୁଡ଼ କରାହେଇଛି, ଯାହାକି ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ ମାଧ୍ୟମରେ ତାକୁ ଆଚିଭ୍ କରାଯାଇପାରିବ? ତ ୟା ମଧ୍ୟରେ କ'ଣ ରଖାହେଇଛି ଦେଖନ୍ତୁ, ଖାଦ୍ୟ, ବିଭିନ୍ନ ଉପକରଣ ଏବଂ ସାମଗ୍ରୀ, ଆମେ ବସବାସ କରୁଥିବା ପୃଥିବୀ, ବସ୍ତୁଗୁଡ଼ିକ କାର୍ଯ୍ୟକାରୀ କରନ୍ତି କିପରି, ଗତିଶୀଳ ବସ୍ତୁ, ଆଲୋକ ଓ ଧାରଣା। ଭୁଲରେ ଲୋକ ଲେଖାଯାଇଛି, ତାକୁ ଆଲୋକ ବୋଲି ଟିକେ କରେକ୍ସନ୍ କରିନେବେ। ତାପରେ ପ୍ରାକୃତିକ ଘଟଣାବଳୀ। ଦେଖନ୍ତୁ, ଏଇ ସାତଟି ଟପିକ୍, ସରି, ଏଇ ସାତଟି ବିଷୟବସ୍ତୁକୁ ମାନେ ଲକ୍ଷ୍ୟ ରଖି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଯେଉଁ ରହିଛି, ସେ ସମ୍ପର୍କିତ ବିଜ୍ଞାନ ବିଷୟର ବିଭିନ୍ନ ପ୍ରସଙ୍ଗକୁ ସେଥିରେ ଉପସ୍ଥାପନ କରାହେଇଛି। ଯେମିତି ଷଷ୍ଠ ଶ୍ରେଣୀରେ ବିଭିନ୍ନ ପ୍ରକାର ଖାଦ୍ୟ, ଖାଦ୍ୟର ଉତ୍ସ, ସେଥିରେ ଥିବା ବିଭିନ୍ନ ପ୍ରକାର ଭିଟାମିନ୍ସ, ଏସବୁ ଜିନିଷ ବିଷୟରେ କରାହେଇଛି ଆଲୋଚନା। ତା ସହିତ ବିଭିନ୍ନ ଉପକରଣ ସାମଗ୍ରୀ, ଆଲୋକ, ବସ୍ତୁ, ପ୍ରାକୃତିକ ଘଟଣାବଳୀ, ଏ ସମ୍ପର୍କିତ ନିହାତି ବିଷୟବସ୍ତୁ ଅଛି। ଆପଣ ବହିରେ ଯାଇକି ତାକୁ ମଧ୍ୟ ଆପଣ ଦେଖିପାରିବେ, ଜାଣିପାରିବେ। ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ, ସରି, ଆଉ ଗୋଟେ ଜିନିଷ ରହିଯାଇଛି ପ୍ରାକୃତିକ ସମ୍ବଳ ଲାଷ୍ଟକୁ, ତାକୁ ମଧ୍ୟ ଟିକେ ନୋଟ୍ କରିନେବେ। ତାପରେ ଶିକ୍ଷଣ ଫଳାଫଳ କ'ଣ ସୂଚିତ କରେ? ଆଉ ତାର ଉତ୍ତର ହେଉଛି, ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା କୋର୍ସ ପରେ ପିଲା କ'ଣ ଶିଖିବ ବା କ'ଣ କରିବାକୁ ସମର୍ଥ ହେବ, ତାହା ଶିକ୍ଷଣ ଫଳାଫଳ ସୂଚିତ କରେ। 2017 ମସିହାରେ ହୋଇଥିବା ଜାତୀୟ ଉପଲବ୍ଧି ସର୍ବେକ୍ଷଣ ବା ଯାହାକୁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ନାସ୍ କୁହାଯାଉଥିଲା, ତ ସେଥିରେ କେଉଁ ଦିଗକୁ ଭିତ୍ତି କରି ଏହି ସର୍ବେକ୍ଷଣ ହୋଇଥିଲା? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ତ ଏଥିରେ ଶିକ୍ଷଣ ଫଳାଫଳ କେତେ ଦୂର ପିଲାମାନେ ଆଚିଭ୍ କରିଛନ୍ତି, ତ ତାକୁ ଭିତ୍ତି କରି 2017 ମସିହାରେ ନାସ୍ ଯେଉଁ ହେଇଥିଲା, ସର୍ବେକ୍ଷଣ ହେଇଥିଲା। ତ ଏଇ 2017 ମସିହାରେ ହୋଇଥିବା ଜାତୀୟ ଉପଲବ୍ଧି ସର୍ବେକ୍ଷଣ ବା ନାସ୍ରେ ଅଷ୍ଟମ ଶ୍ରେଣୀ ପିଲାଙ୍କର ଉପଲବ୍ଧି ହାର କେତେ ଥିଲା? ତ ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଉପଲବ୍ଧି ହାର 44% ଥିଲା। ତାପରେ 11 ନମ୍ବର କ୍ୱେଶ୍ଚନ୍, ବିଜ୍ଞାନର ପ୍ରକ୍ରିୟାଗତ କୌଶଳ ମଧ୍ୟରେ କେଉଁ କେଉଁ ଦିଗ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଥାଏ? ତ ତାର ଉତ୍ତର ଗୁଡ଼ିକ ଦେଖନ୍ତୁ, ପର୍ଯ୍ୟବେକ୍ଷଣ, ପ୍ରଶ୍ନ ପଚାରିବା, ଶିକ୍ଷଣର ବିଭିନ୍ନ ସମ୍ବଳକୁ ଖୋଜିବା, ଅନୁସନ୍ଧାନ କରିବା ପାଇଁ ଯୋଜନା କରିବା, ତଥ୍ୟ ଆଧାରିତ ପରିକଳ୍ପନା କରିବା ଓ ପରୀକ୍ଷା କରିବା, ସଂଗୃହୀତ ତଥ୍ୟକୁ ସରି ତଥ୍ୟ ସଂଗ୍ରହ କରିବା, ତାକୁ ବିଶ୍ଳେଷଣ କରିବା ଓ ବ୍ୟାଖ୍ୟା କରିବା ପାଇଁ ବିଭିନ୍ନ ସାଧନୀର ବ୍ୟବହାର କରିବା, ପ୍ରମାଣ ଓ ଯଥାର୍ଥ କାରଣ ସହିତ ବ୍ୟାଖ୍ୟା କରିବା। ତାପରେ ଲାଷ୍ଟରେ ବିକଳ୍ପ ବ୍ୟାଖ୍ୟାକୁ ଅନୁଧ୍ୟାନ କରିବା, ତାର ଗୁରୁତ୍ୱ କଳନା କରିବା ଏବଂ ତୁଳନା କରିବା ପାଇଁ ବିଶେଷ ଚିନ୍ତନ କରିବା। ତ ଇଏ ଥିଲା ବିଭିନ୍ନ କୌଶଳ, ଯାହା ମାଧ୍ୟମରେ କି ବିଜ୍ଞାନର ବିଭିନ୍ନ ଜ୍ଞାନ ସଂଗଠିତ ହୋଇଥାଏ। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ବିଜ୍ଞାନ ଶିକ୍ଷଣର ବିଭିନ୍ନ ପନ୍ଥା ଓ ଶିକ୍ଷଣ ସମ୍ବଳର ନାମ ଲେଖ। ତ କେଉଁ କେଉଁ ପଦ୍ଧତି, ପନ୍ଥା ଏବଂ ଶିକ୍ଷଣ ସମ୍ବଳକୁ ବ୍ୟବହାର କରାଯାଇପାରିବ ବିଜ୍ଞାନର ବିଷୟବସ୍ତୁର ଶିକ୍ଷଣ ଶିକ୍ଷାଦାନ ପାଇଁ? ଦେଖନ୍ତୁ, ସେଗୁଡ଼ିକ ହେଲା ପ୍ରଦର୍ଶନ, ପ୍ରକଳ୍ପ କାର୍ଯ୍ୟ ବା ପ୍ରୋଜେକ୍ଟ ୱାର୍କ, ପୋର୍ଟଫୋଲିଓ, ବିବରଣୀ ପଞ୍ଜିକା ବା ଯେଟାକୁ ଆନେକ୍ଡୋଟାଲ ରେକର୍ଡ଼ ବୋଲି କୁହାଯାଉଛି, ବିଜ୍ଞାନ ପ୍ରଦର୍ଶନୀ, ବିଜ୍ଞାନ ପତ୍ରିକା ବା ସାଇନ୍ସ ମ୍ୟାଗାଜିନ୍, ବିଜ୍ଞାନ ସଂଗ୍ରହାଳୟ, ବିଜ୍ଞାନ କ୍ଲବ, ବିଜ୍ଞାନ କୋଣ, ବିଜ୍ଞାନ କୁଇଜ୍, କ୍ଷେତ୍ର ପରିଭ୍ରମଣ, ନାଟକ ଅଭିନୟ। ତେଣୁ ଏସବୁ ବିଭିନ୍ନ ପଦ୍ଧତି, ପନ୍ଥା ତଥା ଶିକ୍ଷଣ ସମ୍ବଳ ରହିଛି, ଯାହାକି ବିଜ୍ଞାନ ଶିକ୍ଷଣକୁ ପିଲାମାନଙ୍କ ଠାରୁ ଉପସ୍ଥାପନ କରିବା ପାଇଁ ବ୍ୟବହାର କରାଯାଇପାରିବ। ତ ତାପରେ 13 ନମ୍ବର କ୍ୱେଶ୍ଚେନ୍ ଯେ ବିଜ୍ଞାନ ବିଷୟ ପାଇଁ ଶ୍ରେଣୀଗୃହ ଯୋଜନା ପ୍ରସ୍ତୁତ କରିବା ସମୟରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଆପଣ ଯେତେବେଳେ ବିଜ୍ଞାନ କ୍ଲାସ୍ ନେବା ପାଇଁ ଯେତେବେଳେ ଲେସନ୍ ପ୍ଲାନ୍ କରୁଛନ୍ତି, ତ ସେତେବେଳେ କେଉଁ କେଉଁ ଦିଗକୁ ଦୃଷ୍ଟି ଦେବା ଆବଶ୍ୟକ? ଦେଖନ୍ତୁ, ପ୍ରଥମ କଥା ହେଲା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଆପଣ ଅବଲମ୍ବନ କରିବା ଦରକାର। ନେକ୍ସଟ, ଶିକ୍ଷଣ ଫଳାଫଳକୁ ଶିକ୍ଷାଶାସ୍ତ୍ର ସହିତ ସଂଯୋଗ କରିବା ଦରକାର। ମାନ ନିର୍ଦ୍ଧାରଣର ଅଭ୍ୟାସ କାର୍ଯ୍ୟ ପୂର୍ବରୁ ପ୍ରସ୍ତୁତ କରିଥିବା ଦରକାର। ଲିଙ୍ଗଗତ ସମ୍ବେଦନଶୀଳତା, ଅନ୍ତର୍ନିବେଶୀ ପରିବେଶ ପ୍ରତି ସମ୍ବେଦନଶୀଳ ଆପଣ ହେବା ଦରକାର। ବିଜ୍ଞାନର ମୂଲ୍ୟବୋଧ ଓ ନୈତିକତାକୁ ଗ୍ରହଣ କରିବା ଦରକାର। ତେଣୁ ଏହିସବୁ ପାଞ୍ଚଟି ଦିଗକୁ ଆପଣ ଗୁରୁତ୍ୱାରୋପ କରିବା ଦରକାର ଗୋଟିଏ ବିଜ୍ଞାନ କ୍ଲାସ୍ ପାଇଁ ପାଠ୍ୟ ଯୋଜନା କରିବା ପୂର୍ବରୁ। ତ 14 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ ପାଇଁ କିଛି ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି ବା ପନ୍ଥା ରହିଛି କି? ତ ତାର ଉତ୍ତର ହେଉଛି ନା। ଉପରେ ଯେତେ ସବୁ ଶିକ୍ଷଣ ପଦ୍ଧତି ଏବଂ ପନ୍ଥା ତଥା ବିଭିନ୍ନ ଶୈକ୍ଷିକ ସମ୍ବଳ ବିଷୟରେ ଆମେ ଡିସ୍କସ୍ କଲେ, ଟ୍ରେନିଂରେ ମଧ୍ୟ ଡିସ୍କସ୍ କରାହେଇଛି, ତ ସେସବୁ ଟିଚରମାନଙ୍କର ରେଫରେନ୍ସ ପାଇଁ। ଶିକ୍ଷକ ନିଜର ବିଦ୍ୟାଳୟର ପରିବେଶ, ପରିସ୍ଥିତି ଏବଂ ଆଞ୍ଚଳିକ ସମ୍ବଳକୁ ଭିତ୍ତି କରି ଯାହା ମାଧ୍ୟମରେ ପିଲାମାନଙ୍କର ମ୍ୟାକ୍ସିମମ୍ ଶିକ୍ଷଣ ଦକ୍ଷତା ହାସଲ ହୋଇପାରିବ ବୋଲି ଉପଲବ୍ଧି କରିବେ, ତାହା ହିଁ ସବୁଠାରୁ ବେଷ୍ଟ ପଦ୍ଧତି ବା ପନ୍ଥା ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ ପାଇଁ। ତ 15 ନମ୍ବର ରହିଛି, ପରିସ୍ଥିତି ଭିତ୍ତିକ ଶିକ୍ଷଣ କାର୍ଯ୍ୟରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଏ? ତ ତା ପୂର୍ବରୁ କହି ରଖେ, ଏହି ପରିସ୍ଥିତି ଭିତ୍ତିକ ଶିକ୍ଷଣ କାର୍ଯ୍ୟ କ'ଣ? ଦେଖନ୍ତୁ, ୟା ପୂର୍ବରୁ ଆମେ ଯେ କଥା କହିଲେ ଯେ ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ ପାଇଁ କୌଣସି ଡେଫିନାଇଟ୍ ବା କୌଣସି ଫିକ୍ସଡ ପନ୍ଥା ବା ପଦ୍ଧତି ନାହିଁ। ଶିକ୍ଷକ ନିଜ ପରିବେଶ, ନିଜ ଆଞ୍ଚଳିକ ପରିବେଶରେ ଉପଲବ୍ଧ ହେଉଥିବା ବିଭିନ୍ନ ସମ୍ବଳକୁ ଉପଲବ୍ଧି କରି ଯେଉଁ ପଦ୍ଧତି ବା ପନ୍ଥା ମାଧ୍ୟମରେ ଶିକ୍ଷଣ ଶିକ୍ଷାଦାନର ଯୋଜନା କରନ୍ତି, ତାହା ହିଁ ହେଉଛି ବେଷ୍ଟ ପଦ୍ଧତି ବା ପନ୍ଥା। ତାହାକୁ ପରିସ୍ଥିତି ଭିତ୍ତିକ ଶିକ୍ଷଣ କାର୍ଯ୍ୟ କୁହାଯାଏ। ତ ଏହି ପରିସ୍ଥିତି ଭିତ୍ତିକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ସମୟରେ ଶିକ୍ଷକ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ? ଦେଖନ୍ତୁ, ମୁଖ୍ୟତଃ ତିନୋଟି ଦିଗ ପ୍ରତି ଦୃଷ୍ଟି ଦେବେ। ସେଗୁଡ଼ିକ ହେଲା ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଅଭିଜ୍ଞତା। ଯାହା ଶିକ୍ଷଣ କାର୍ଯ୍ୟ ପରିଚାଳନା ହେବ, ସେଥିରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟଙ୍କର ଅଭିଜ୍ଞତା ଥିବା ଦରକାର, ସେ ସମ୍ପର୍କରେ ପୂର୍ବ ଜ୍ଞାନ ଥିବା ଦରକାର। ଉପଲବ୍ଧ ସମ୍ବଳ ଏବଂ ଆଞ୍ଚଳିକ ପରିସ୍ଥିତି, ଏ ତିନୋଟିକୁ ଦୃଷ୍ଟିରେ ରଖି ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରିବେ ଶିକ୍ଷକ। 16 ନମ୍ବର ଦେଖିବା, ବିଜ୍ଞାନ ଶିକ୍ଷଣରେ ଶିକ୍ଷଣ ପ୍ରକ୍ରିୟା ଓ ଫଳାଫଳ ମଧ୍ୟରୁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଅର୍ଥାତ୍ ଫଳାଫଳ ଅଧିକ ଗୁରୁତ୍ୱପୂର୍ଣ୍ଣ ନା ତା ପ୍ରକ୍ରିୟା ଅଧିକ ଗୁରୁତ୍ୱପୂର୍ଣ୍ଣ? ତ ତାର ସଠିକ୍ ଆନ୍ସର ହେଉଛି ଶିକ୍ଷଣ ପ୍ରକ୍ରିୟା। ଅର୍ଥାତ୍ ପିଲାମାନେ ଶିକ୍ଷଣ ପ୍ରକ୍ରିୟା ମାଧ୍ୟମରେ ନିଜର ଜ୍ଞାନ ସଂଗଠିତ କରିଥାନ୍ତି ଉଚ୍ଚ ପ୍ରାଥମିକ ସ୍ତରରେ। ତେଣୁ ବିଜ୍ଞାନର ବିଭିନ୍ନ ଯେଉଁ ଶିକ୍ଷଣ ଫଳାଫଳ ରହିଛି, ତ ତାକୁ ବିଭିନ୍ନ ଶିକ୍ଷଣ ପ୍ରକ୍ରିୟା ମାଧ୍ୟମରେ କୋଲାବରେଟ୍ କରି ଶିକ୍ଷକ ଶିକ୍ଷାଦାନ ଶିକ୍ଷଣର ବିଭିନ୍ନ ପଦ୍ଧତି, ପନ୍ଥା, ଶିକ୍ଷଣ କାର୍ଯ୍ୟ ସବୁ ପ୍ରସ୍ତୁତ କରିବା ଦରକାର, ଯାହାଫଳରେ କି ପିଲାଟି ସେଇ ସବୁ ଶିକ୍ଷଣ କାର୍ଯ୍ୟ କରିବା ସମୟରେ ସେଇ ପ୍ରକ୍ରିୟାରେ ସିଏ ନିଜର ଜ୍ଞାନକୁ ସଂଗଠିତ କରିପାରିବ।
ତ ଇଏ ଥିଲା ଆମର ମଡ୍ୟୁଲ୍ 12 ଯେଉଁ ରହିଛି ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର, ତ ତାର ନୋଟ୍ସ, ଯାହାକି ଆମେ ବିଭିନ୍ନ ପସିବୁଲ୍ କ୍ୱେଶ୍ଚନ୍ ମାଧ୍ୟମରେ ଆପଣଙ୍କ ଠାରେ ଉପସ୍ଥାପନ କଲୁ। ତେଣୁ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଉପାଦେୟ ହୋଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୋଅପରେଟ୍ କରିବା ପାଇଁ ସେମାନଙ୍କ ପାଖକୁ ସେୟାର କରିଦେବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ନିଷ୍ଠା ଟ୍ରେନିଂ ସମ୍ପର୍କିତ ଅନ୍ୟ ମଡ୍ୟୁଲ୍ ମାନଙ୍କର ଲିଙ୍କ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନରେ ସେଗୁଡ଼ିକର ଲିଙ୍କ୍ ଦିଆହେଇଛି, ତ ସେଗୁଡ଼ିକୁ ମଧ୍ୟ ଆପଣଙ୍କ ରେଫରେନ୍ସ ପାଇଁ ଫଲୋ କରିପାରନ୍ତି। ତ ଇଏ ଥିଲା ଆଜିର ବିଷୟବସ୍ତୁ। ପୁଣି ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।